ରାଜ୍ୟରେ କରୋନା ସଂକ୍ରମଣ ପୂର୍ବାପେକ୍ଷା ସାମାନ୍ୟ କମିଛି। ପଜିଟିଭ୍ କେସ୍ ଏବେ ପ୍ଲାଟୁ ସ୍ଥିତିରେ ରହିଛି। କିଛି ଦିନ ପଜିଟିଭ୍ କେସ୍ 11,000 ଉପରେ ରହୁଥିବା ବେଳେ ବର୍ତ୍ତମାନ ଏହା 10,000 ଟ୍ରେଣ୍ଡ କରୁଛି। ଏଣୁ ସମସ୍ତେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ଗାଁର ଲୋକମାନେ ସହରକୁ ଯିବା ଆସିବା ଦ୍ୱାରା କୋଭିଡ ନିୟମର ପାଳନ ହେଉନାହିଁ। ଗାଁରେ ଛୋଟ ଛୋଟ ମେଳା ମହୋତ୍ସବ ବି ଚାଲିଛି। ଗାଁମାନଙ୍କରେ କୋଭିଡ ଗାଇଡଲାଇନର ସଠିକ ପାଳନ ନ ହେବା ଦ୍ୱାରା ପଜିଟିଭ କେସ୍ ବଢୁଥିବା ସେ କହିଛନ୍ତି।
ବର୍ତ୍ତମାନ ଲୋକମାନଙ୍କ ହାତରେ ଅସଲି ଚାବିକାଠି। କରୋନା ବ୍ୟାପିବା ବେଳେ ହଠାତ୍ ଏମିତି କମେନି, କିନ୍ତୁ ଆମେ ଯେତେ ମାନିକି ରହିବା ସରକାରଙ୍କର କଥା, ଆଉ ସେତିକି ଆମେ ଯେତେ ଅମାନିଆ ନ ହେବା, ତା ଉପରେ ନିର୍ଭର କରେ ୟା ପରେ କ'ଣ ହେବ। ଲୋକମାନେ ଯୁଆଡ଼େ ଯିବା ଆସିବା କରୁଛନ୍ତି, ଗାଁକୁ ସହରକୁ, ଖାଲି କ'ଣ ସହରରେ ଖାଲି ଲୋକ ଯିବା ଅଛି? ସହରକୁ କ'ଣ ଗାଁ ଲୋକମାନେ ଆସୁନାହାନ୍ତି? ତେଣୁ ସେ ଗାଁ ଲୋକମାନେ ଆସିବା ଦ୍ୱାରା ସହରକୁ, ଯେକୌଣସି ଛୋଟ ଛୋଟ ଟାଉନକୁ ସବୁ ସେମାନେ ନେଇକି ଯାଉଛନ୍ତି। ସେଠି ନେଇକି ସେମାନେ ଗାଁରେ ମାନୁନାହାନ୍ତି, ସେମାନେ ପୁଣି ଘର ଭିତରେ ରହୁଛନ୍ତି, ତାଙ୍କ ଗାଁରେ ଲୁଚେଇ ଛପେଇ କିଛି ମେଳା ମହୋତ୍ସବରେ ଯୋଗଦାନ କରୁଛନ୍ତି। ତେଣୁ ଏଇଟା ହେବା ଦ୍ୱାରା ବଢ଼ୁଛି। ସରକାର ତାଙ୍କର ଡିସିସନ୍ ନେବେ, ମୁଁ ତ ଡିସିସନ୍ କଥା କହିପାରିବିନି। କିନ୍ତୁ ଯଦି 19 ତାରିଖ ସୁଦ୍ଧା ଯେଉଁଟା ହେଇଛି, ଯଦି ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କିଛି କଣ୍ଟ୍ରୋଲ ଷ୍ଟେଜକୁ ନ ଆସିଥିବ, ନିଶ୍ଚୟ ସରକାର ବାଧ୍ୟ ହେବେ ଏହାକୁ ଲକଡାଉନକୁ ଇଏ କରିବା ପାଇଁ। ତେଣୁ ଆମେ ଯେତେ କଥା ମାନିବା, ଆଉ ଲକଡାଉନ ସଟଡାଉନରେ ଆମେ ଆଉ ଏତେ ଶିକାର ହେବା ନାହିଁ। 10,000 ଯଦିଓ ବି ହେଉଛି, ଏଇଟା କିଛି ତା ବିଷୟରେ ଆମେ ଢିଲା ହେବାର ନାହିଁ। ଇଏ ବି ମଧ୍ୟ ଟିକେ ଚିନ୍ତାର ବିଷୟ। 10,000ରୁ ଆହୁରି ତଳକୁ ଖସିବା ଉଚିତ। ଆମେମାନେ ଯଦି କୋଅପରେଟ୍ କରିବା, ଇଏ ବହୁତ ତଳକୁ ଆହୁରି ଶୀଘ୍ର ଖସିବ।